ବିଲକୁ ଘାସ କାଟିବା ପାଇଁ ଯାଇଥିବା ଜଣେ ମହିଳାଙ୍କର ମୃତ୍ୟୁ ହେବା ପରେ ତାଙ୍କ ପରିବାରରେ ଶୋକର ଛାୟା ଖେଳିଯାଇଛି। ଆଉ ମାର ଶବ ନିକଟରେ ଝିଅଟି ମୁଣ୍ଡ ପିଟି ଛାତି ଫଟା କାନ୍ଦଣା କାନ୍ଦୁଛି। ମିଳିଥିବା ସୂଚନା ଅନୁଯାୟୀ, ମୟୁରଭଞ୍ଜ ଜିଲ୍ଲା ଭୀମତାଳି ପଞ୍ଚାୟତ ମଠସାହି ଗ୍ରାମର ଗୁଲାପ ମହାକୁଡ଼ ନାମ୍ନୀ ଜଣେ ମହିଳା ସ୍କୁଲରେ ରୋଷେୟା ଭାବରେ କାମ କରୁଥିଲେ। ତେବେ ସକାଳ ସମୟରେ ସେ ବିଲକୁ ଘାସ କାଟିବା ପାଇଁ ଯାଇଥିବା ବେଳେ ସେଠାରେ ଏକ ବିଷଧର ସାପ କାମୁଡ଼ି ଦେବାରୁ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକମାନେ କହିଛନ୍ତି। ପରେ ସେ ଘରକୁ ଫେରୁଥିବା ସମୟରେ ଗ୍ରାମ ରାସ୍ତାରେ ପଡ଼ିଯାଇ ଅତି ଗୁରୁତର ହୋଇଥିଲେ। ତେଣୁ ତାଙ୍କ ଘର ଲୋକମାନେ ଏକ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଉଦଳା ମେଡିକାଲକୁ ଆଣୁଥିବା ବାଟରେ ତାଙ୍କର ଜୀବନ ଚାଲିଯାଇଥିଲା। ପରେ କାର୍ଯ୍ୟରତ ଡାକ୍ତର ଗୁଲାପଙ୍କୁ ମୃତ ଘୋଷଣା କରି ବ୍ୟବଚ୍ଛେଦ ପାଇଁ ଶବଗୃହକୁ ପଠାଇ ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୁଲିସ ପହଞ୍ଚି ଏହାର ତଦନ୍ତ କରୁଥିବା ସମୟରେ ମୃତ ଗୁଲାପଙ୍କ ପରିବାର ଲୋକମାନେ ଘାସ କାଟୁଥିବା ବେଳେ ଗୁଲାପଙ୍କୁ ଏକ ବିଷାକ୍ତ ସାପ କାମୁଡ଼ିବାରୁ ତାଙ୍କର ମୃତ୍ୟୁ ହୋଇଥିବା କହିଥିଲେ ମଧ୍ୟ ପୋଲିସ ଏହାକୁ ଅସ୍ୱୀକାର କରିଛନ୍ତି। ତେଣୁ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହିଁ ଗୁଲାପଙ୍କ ମୃତ୍ୟୁର ସଠିକ୍ କାରଣ ଜଣାପଡ଼ିବ।
ଘାସ କାଟିବା ପାଇଁ ଯାଇଥିଲେ, ମାନେ ଏଇ ସ୍କୁଲର ରୋଷେଇ କରନ୍ତି। 2 ଜଣ ଯାଇଥିଲେ ତାଙ୍କ ସାଙ୍ଗରେ। ତାପରେ ହେଉଛି ଘାସ କାଟିବା ଭିତରେ ସାପ କାମୁଡ଼ିଲା। ସାପ କାମୁଡ଼ିଲା ଭିତରେ ସେ କ'ଣ କଲେ କି ବ୍ଲଡ଼ ବାହାରିଲା। ବ୍ଲଡ଼ ବାହାରିଲା ଯେତେବେଳେ ସେମାନେ କହିଲେ ବ୍ଲଡ଼ ବାହାରୁଛି ଆଉ ଦୁକ୍ତା ପୁରେଇ ଦିଅ। ଦୁକ୍ତା ପୁରେଇ ଦେଇକି ଘାସ କାଟିକି ପୁରେଇକି ଆସିଲେ। ବାଟର ଗାଁ ଭିତରେ ପଡ଼ିଗଲେ। ଆଉ ଗାଁ ଭିତରେ ପଡ଼ିଲା ପରେ ଗାଁ ଲୋକ ଯାଇକି ଡାକିକି ଆଣିଲେ ଆମକୁ, କ'ଣ ହେଲା ଦେଖିବା ଆସ ତୁମ ଶାଶୁର। ଆସିକି ଦେଖିଲା ପରେ ଆମେ ଗାଡ଼ି ଆଣିକି ମେଡ଼ିକାଲ ଆଣିଲୁ। ମେଡ଼ିକାଲର ଡକ୍ଟର ଦେଖିଲେ, କହିଲେ ହେଉଛି ସେମାନେ ନାହାନ୍ତି, ଡେଥ୍ ହେଇଯାଇଛନ୍ତି।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।